ଗତକାଲି ବିଳମ୍ବିତ ରାତିରେ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ପାନପୋଷ ପଞ୍ଚାୟତ ଅଧୀନସ୍ଥ ବୁଢ଼ୀକଟା ଗ୍ରାମର ଡଙ୍ଗାଜୋରଠାରେ ହାତୀ ଜଙ୍ଗଲରୁ ଆସି କିଛି ଘର ଭାଙ୍ଗିବା ଅଭିଯୋଗ କଲେ ଗ୍ରାମବାସୀ। ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଡଙ୍ଗାଜୋର ଗ୍ରାମର ମଙ୍ଗଳା କିଷାନ ନାମକ ଜଣେ ଗରିବ ଖଟିକିଆ ଦିନମଜୁରିଆ ଚାଷୀଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ହାତୀ ଜଙ୍ଗଲରୁ ପଳାଇ ଆସି ଘର ଭାଙ୍ଗିବା ସହ ବିଲ ଓ ଖାଦ୍ୟଶସ୍ୟ ନଷ୍ଟ କରିଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଉକ୍ତ ଘଟଣା ପରେ ଗ୍ରାମର ଗ୍ରାମବାସିନ୍ଦାମାନେ ଆତଙ୍କିତ ହୋଇ ରହିଥିବା ଜଣାପଡ଼ିଛି। ଉକ୍ତ ଘଟଣା ସମ୍ପର୍କରେ ବନ ବିଭାଗକୁ ସୂଚନା ଦିଆଯାଇଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। ରାଜଗାଙ୍ଗପୁର ବନ ବିଭାଗ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ସାହୁ ଉକ୍ତ ଘଟଣା ତଦନ୍ତ କରି ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଆଜି ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।